ରସିକିଆ ଏଚୋଡ଼ିର କଳା କାରନାମା, ସମ୍ଭାଳି ପାରିଲେନି ଏଚୋଡ଼ି। ଛାତ୍ରୀଙ୍କୁ ଏକା ଦେଖି ରୁମକୁ ଡାକିଲେ, ମାନିଲାନି ଛାତ୍ରୀ, ଧମକ ଦେଲେ ଏଚୋଡ଼ି। ଭିଡିଓ ହେଲା ଭାଇରାଲ, ଭୁଲ ମାଗିଲେ ଏଚୋଡ଼ି। ପିଲାଙ୍କ ଭବିଷ୍ୟତ ଗଢୁଥିବା ଗୁରୁ ଯଦି ରାକ୍ଷସ ଭଳି କାମ କରେ, ସେତେବେଳେ ଶିକ୍ଷା ଉପରୁ ଲୋକଙ୍କ ବିଶ୍ୱାସ ତୁଟିଯାଏ। ଯେମିତି ଏହି ରସିକିଆ ଏଚୋଡ଼ିର କଳା କାରନାମା ସାମ୍ନାକୁ ଆସିବା ପରେ ଯାହା ଚର୍ଚ୍ଚା ହେଉଛି ତାହା ଅତ୍ୟନ୍ତ ଲଜ୍ଜାର ବିଷୟ। ଥରେ ନଜର ପକାନ୍ତୁ ଏହି ରସିକିଆ ଏଚୋଡ଼ିଙ୍କ ଉପରେ, କିପରି ନିଜେ ଭୁଲ କରିଥିବା ଭୁଲକୁ ସ୍ୱୀକାର କରି ଛାତ୍ରୀଙ୍କ ଘରକୁ ଭୁଲ ମାଗିବା ପାଇଁ ଆସିଛନ୍ତି। ଆଉ କଥା କଥାରେ କହୁଛନ୍ତି ମୋର ଭୁଲ ହେଇଯାଇଛି, ଏମିତି ଭୁଲ କେବେ ହବନି। ଏମିତିକି ଛାତ୍ରୀ ଜଣକ ପରିବାରକୁ ଟଙ୍କା ଦେଇ ନିଜ ଦୋଷ ଚାପିବାକୁ ପରିବାର ଆଗରେ ହାତ ଯୋଡ଼ି କହୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ମନୋରମା ପାଢ଼ୀ, ଭଗବାନର ଗୋବିନ୍ଦ ରାମ ପାଟଣା। ନାତୁଣୀ ପଢୁଥିଲା, ନାତୁଣୀ ପାଇଁ କରୁନି, ସହସ୍ର ଝିଅ ପାଇଁ ମୁଁ କରୁଛି। ମରେ କି ରହେ, ସହସ୍ର ଝିଅଙ୍କ ପାଇଁ ମୁଁ ଏଇଟା କଲି।
ଅନ୍ୟାୟ ବିରୁଦ୍ଧରେ।
ଅନ୍ୟାୟ ବିରୁଦ୍ଧରେ।
କ'ଣ ହେଇଥିଲା ସେ ସାର୍? କ'ଣ କୋଉ ସାର୍ ସେ, ତାଙ୍କ ନାଁ କ'ଣ?
ଲକ୍ଷ୍ମୀଧର ସାରେ। ସେ ବାରମ୍ବାର ଦିଥର ଆକ୍ରମଣ କଲେ, ଯେମିତି ଥରେ କହିଥିଲେ ପଳେଇ ଆଇଲା, ଆଉ ଥରକୁ ଆମକୁ ଧଇଲେ ନା ତାକୁ ଛାଡ଼ିବା ନାହିଁ। ଘରକୁ ଆସିକିରି ପଇସା ପତ୍ର କାନ୍ଦି ବୋବେଇ ଆକ୍ରାନ୍ତ ହେଲା। ମୁଁ କହିଲି ନା ନା, ହେଇପାରେ ନା, କାଗଜ ଗଲାଣି ଉପରକୁ। 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଆସିଲା। ମୁଁ କହିଲି ତମେ କାଗଜ ଗଲାଣି ଉପରକୁ, ଆମେ କ'ଣ କରିବୁ?
ତେବେ କଟକ ଜିଲ୍ଲା ଓଲଟପୁର ଥାନା ଅନ୍ତର୍ଗତ ଅଡ଼ଶପୁରଠାରେ ଥିବା ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ଅଧ୍ୟାପକ ଲକ୍ଷ୍ମୀଧର ସାହୁ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରି ନିଲମ୍ବିତ ହୋଇଛନ୍ତି। ଛାତ୍ରୀ ଜଣକ ନିଆଳି ଥାନା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଅକ୍ଟୋବର 27ରେ ବାଣିଜ୍ୟ ବିଭାଗର ଏଚଓଡି ଶ୍ରୀ ଲକ୍ଷ୍ମୀଧର ସାହୁ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଛାତ୍ରୀ ଜଣକ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଅଭିଯୋଗ ପାଇ କଲେଜ କର୍ତ୍ତୃପକ୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ କଟକ ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇଥିଲେ। ଏହି ଅଭିଯୋଗ ପରେ ଅଧ୍ୟାପକଙ୍କୁ ନିଲମ୍ବିତ କରାଯାଇଥିବାର କଲେଜ ପକ୍ଷରୁ ସୂଚନା ମିଳିଛି। ଏ ବିଷୟରେ ଓଲଟପୁର ଥାନାରେ ଅଭିଯୋଗ ହୋଇନଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଭୟ ଦେଖିବାକୁ ମିଳିଛି। ଅଧ୍ୟାପକ ଜଣକ ଛାତ୍ରୀଙ୍କ ଘରକୁ ଯାଇ ଭୁଲ ମାଗିବା ସହ ଅର୍ଥ ମଧ୍ୟ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଛାତ୍ରୀ ଜଣକ ଟଙ୍କା ରଖିନଥିଲେ।
ମୁଁ ଉଦୟନାଥ ଅଟୋନମସ୍ କଲେଜରେ +3 କରୁଥିଲି। ଯେଉଁ ଲକ୍ଷ୍ମୀଧର ସାହୁ, ସେ ଆମ କମର୍ସର HOD ଅଛନ୍ତି। ଏବେ ତ ସାର୍ ମୁଁ ସେ ହଷ୍ଟେଲର ପିଲା, ମୁଁ ସେ ହଷ୍ଟେଲରେ ମଧ୍ୟ ରୁହେ। ଏବେ ରିସେଣ୍ଟଲି ମୋ ସାଙ୍ଗ ଦିନେ 2 ଦିନ ତଳେ ଗୋଟେ ସେ ଭିଡ଼ିଓଟା ମୋତେ ପଠେଇଲା। ତ ମୁଁ ସେ ଭିଡ଼ିଓଟା ଏବେ ଦେଖୁଛି, ଜଷ୍ଟ ଦେଖିଲି 2-3 ଦିନ ତଳେ। ଏଇଟା ବି ନିରାଟ ସତ୍ୟ କଥା କି ସାର୍ଙ୍କର ଏସବୁ ଜିନିଷରେ ଅଛି, ମାନେ ଏସବୁ ଗୁଣ ଅଛି।
କ'ଣ ସେ ଗୁଣ?
ସେଟା ଦେଖନ୍ତୁ ସାର୍, ତାଙ୍କ ହଷ୍ଟେଲରେ ଗୋଟେ ରୁମ୍ ରଖିଛନ୍ତି। ସେ ରୁମ୍ରେ ବହୁତ ସାରା ପିଲା ଯାଆନ୍ତି, କେହି ନଗଲେ ସେ ଝିଅ ପିଲା ସାର୍ ଯାଆନ୍ତି, ବହୁତ ଝିଅ ପିଲା ଯାଆନ୍ତି, ମୁଁ ଦେଖିଛି। ତ ଏମିତି ସେମିତି ସାର୍ଙ୍କ ରୁମ୍ରୁ ଥରେ ଆମେ ଗୋଟେ ଥର ଏମିତି ଦୁଇ ତିନି ଜଣ ସାଙ୍ଗ ପଶିକି ଦେଖୁଥିଲୁ। ପଶି ଦେଖିଲା ପରେ ସାର୍ଙ୍କ ରୁମ୍ରୁ ବହୁତ ସାରା ପ୍ରୋଟେକ୍ସନ୍ ବାହାରିଲା। ତ ଏସବୁ ନ୍ୟୁଜ୍ ଆଉ ତାଙ୍କ ଆଜ୍ଞା, ୟୁଜ୍ ପ୍ରୋଟେକ୍ସନ୍ ତିନି ଚାରିଟା, ତାପରେ ପ୍ୟାକେଟ୍ ପ୍ରୋଟେକ୍ସନ୍ ଦୁଇ ତିନିଟା।
ୟୁଜ୍?
ତାର ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି, ବାହାରିଲା। ତ ଏସବୁ ଜିନିଷକୁ କିଏ ସାର୍ ଲକ୍ଷ୍ମୀଧର ସାର୍ଙ୍କୁ କହିଦେଲେ କି ସାର୍, ରୋମିଓ ପାଖରେ ଏ ଭିଡ଼ିଓ ସବୁ ଅଛି। ତ ସାର୍ କ'ଣ କଲେ କି ମୋତେ ମାନେ ଗୋଟେ ପ୍ରକାର ଡରେଇଲେ, ଟର୍ଚର କଲେ ଏବଂ ଡରେଇଲେ, କହିଲେ କି ତତେ ମୁଁ +3 ପାସ୍ କରେଇ ଦେବିନି।
ଅନ୍ୟ ପକ୍ଷରେ ଅଧ୍ୟାପକ ଯେପରି ଅନ୍ୟ କୌଣସି ଛାତ୍ରୀଙ୍କ ସହ ଏପରି କାର୍ଯ୍ୟ ନ କରିବା ପାଇଁ ସିଧାସଳଖ ଭାବେ ଛାତ୍ରୀ ଜଣକ ଶିକ୍ଷକଙ୍କୁ କହିଥିଲେ।
ମୁଁ ହେଉଛି Doctor Lulumina Das, Principal, UN Higher Secondary School of Science and Technology, Adaspur.
Madam, ଏକ କଲେଜର ଜଣେ ଲେକ୍ଚରର କମର୍ସ HOD, ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି, ଗୋଟେ ଭିଡ଼ିଓଟେ ଭାଇରାଲ ହେଉଛି, ଏମିତି କ'ଣ କହିବି, କ'ଣ ରହିଛି?
ଆକ୍ଚୁଆଲି ସେ ହେଉଛନ୍ତି Head of the Department Commerce Laxmidhar Sahu, ଯାହାଙ୍କ ଏଗେନଷ୍ଟରେ ଦୁଇ ଜଣ ଝିଅ ପିଲା ସେକ୍ସୁଆଲ ହାରାସମେଣ୍ଟ କେସ୍ ଦେଇଥିଲେ, ଅଭିଯୋଗ ଆଣିଥିଲେ ଅକ୍ଟୋବର 27 ତାରିଖ ଦିନ। ଏବଂ ତାକୁ ଆଧାର କରି ଆମର କଲେଜର ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, ସେ ତାର ଇନଭେଷ୍ଟିଗେସନ୍ କରିଥିଲେ ସେଇ ଅଭିଯୋଗ ଆଧାର କରି ଏବଂ ସେଇଟା ସତ ବୋଲି ପ୍ରମାଣିତ ହେଲା। ତାକୁ ଆମେ ଆମର ଗଭର୍ଣ୍ଣିଂ ବଡ଼ିର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସବ୍ କଲେକ୍ଟର, ତାଙ୍କ ପାଖକୁ ରିପୋର୍ଟଟା ଫରୱାର୍ଡ଼ କରିଥିଲୁ ଏବଂ ଡାଇରେକ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ମଧ୍ୟ ଆମେ ରିପୋର୍ଟ ଫରୱାର୍ଡ଼ କରିଥିଲୁ ଏବଂ ସେମାନେ ଆମକୁ ଅର୍ଡ଼ର ଦେଲେ ଯେ ଲକ୍ଷ୍ମୀଧର ସାହୁଙ୍କୁ ସସ୍ପେଣ୍ଡ କରାଯାଉ ବୋଲି। ତେଣୁ ସସ୍ପେଣ୍ଡ କରିଦିଆଯାଇଛି।
ନିଆଳିରୁ କୈଳାସ ପାତ୍ରଙ୍କ ରିପୋର୍ଟ, ଫୋକସ ପ୍ଲସ।